ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଦୁବଲାବେଡ଼ା ସ୍କୁଲ ନିକଟରୁ ଉଦ୍ଧାର ଗଳିତ ମୃତଦେହ ଘଟଣାର ହେଲା ପର୍ଦ୍ଦାଫାଶ। ପଥରରେ ଛେଚି ଛେଚି ମହିଳାଙ୍କୁ ହତ୍ୟା କରିଥିଲା ବୋଲି ମାନିଲା ପ୍ରେମିକ। ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ ରାଇରଙ୍ଗପୁର ପୋଲିସ। ସୂଚନା ଅନୁଯାୟୀ ମେ 18 ତାରିଖରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଦୁବଲାବେଡ଼ା ଉଚ୍ଚ ବିଦ୍ୟାଳୟ ନିକଟରେ ଏକ ଅଜଣା ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରି ଘଟଣାର ଛାନଭିନ ଆରମ୍ଭ କରିଥିଲା ପୋଲିସ। ପରେ ମହିଳା ଜଣକ କଣ୍ଟାବଣୀ ଗ୍ରାମର ସୁଭାଷିନୀ ମାଝୀ ବୋଲି ଜଣାପଡ଼ିଥିବା ବେଳେ ବିଧବା ମହିଳା ଜଣକ ଶ୍ରମିକ ଭାବରେ କାମ କରୁଥିବା ବେଳେ ସ୍ୱାମୀଙ୍କ ସାଙ୍ଗ ବାଇଦାପୋଷିର ଦାସମାତ ମାଝୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ମହିଳା ଜଣକ ଅନ୍ୟ କାହା ସହ ସମ୍ପର୍କ ରଖିଥିବା ସନ୍ଦେହ କରି ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେଉଥିଲା। ଏମିତିକି ଗତ ମେ 14 ତାରିଖ ଦିନ ସ୍କୁଲ ନିକଟରେ ମହିଳାଙ୍କ ସହ ପ୍ରେମାଳାପ ଚାଲିଥିବା ବେଳେ ଅନ୍ୟ ଯୁବକଙ୍କ ସହ ମିଶିବା ନେଇ କଥା ଉଠିବା ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଓ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ପଥରରେ ଛେଚି ମହିଳାଙ୍କୁ କରିଥିଲା ହତ୍ୟା। ପରେ ପ୍ରମାଣ ନଷ୍ଟ ପାଇଁ ପଥରକୁ ପୋଖରୀରେ ଫିଙ୍ଗି ଦେଇ ମହିଳାଙ୍କୁ ସ୍କୁଲ ନିକଟ ବୁଦାମୂଳେ ଲୁଚାଇ ଦେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। କିନ୍ତୁ ପୋଲିସ ପଞ୍ଝାରୁ ମୁକୁଳି ପାଇନଥିଲେ ଅଭିଯୁକ୍ତ। ଶେଷରେ ହତ୍ୟାକାରୀ ପ୍ରେମିକ ଦାସମାତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛି ପୋଲିସ।
ଗତ 18/5/2022 ତାରିଖ ଆମର ଏକ ହତ୍ୟା ଘଟଣା, ଅନନୋନ୍ ମହିଳା ହତ୍ୟା ଘଟଣାରେ ରାଇରଙ୍ଗପୁର ଟାଉନ ଥାନା କେସ୍ ନମ୍ବର 132/2022 ଦଫା 302 201ରେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ଆଉ ସେ କେସ୍ ପରେ ସେ ଅନନୋନ୍ ମହିଳାର ତାର ପରିଚୟ ଜଣାପଡ଼ିଥିଲା ସୁବାସିନୀ ମାଝୀ, ଗ୍ରାମ କଣ୍ଟାବଣୀ। ଏହି ମର୍ଡ଼ର କେସ୍ରେ ଆସାମୀ ଦଶମନ୍ତ ମାଝୀ ଓରଫ ବୁତୁରୁଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି। କେସ୍ର ତଦନ୍ତ ଜାରି ରହିଛି।
ରାଇରଙ୍ଗପୁର କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।